ଗଠନ ହେବ ବିଏସ୍ଇ ଓ ସିଏଚ୍ଏସ୍ଇର ଗୋଟିଏ ବୋର୍ଡ। ଗୋଟିଏ ବୋର୍ଡର ନିୟମ ଆଧାରରେ ରହିବେ ଅଧିକାରୀ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଳିତ ଗୋଟିଏ ବୋର୍ଡ ଗଠନ କରିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖି କହିଛନ୍ତି, ଗୋଟିଏ ବୋର୍ଡ ଗଠନ ହେଲେ ବୋର୍ଡ ନିୟମ ଆଧାରରେ କର୍ମଚାରୀ ରହିବେ। ନୂଆ ଶିକ୍ଷାନୀତି ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି। କଟକ କିମ୍ବା ଭୁବନେଶ୍ୱରରେ କାର୍ଯ୍ୟାଳୟ ହେବ ସେ ନେଇ ସ୍ଥିର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବିଏସ୍ଇ ଏବଂ ସିଏଚ୍ଏସ୍ଇ ଯେଉଁ ବୋର୍ଡ ଥିଲା, ଦୁଇଟା ବୋର୍ଡ ଥିଲା, ଯେହେତୁ +2 ଆମର ହାୟର ଏଜୁକେସନରେ ଥିଲା, କିନ୍ତୁ ବର୍ତ୍ତମାନ NEP ଯେତେବେଳେ ଲାଗୁ ହେଲା ଦେଶରେ, ତ ବର୍ତ୍ତମାନ +2 ବି ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆସିଛି। ତ ଯେତେବେଳେ ସ୍କୁଲରେ +2 ବି ହେବା ପରେ ଆମେ ଦୁଇଟା ବୋର୍ଡ ବି ରହିବା ଆବଶ୍ୟକ ନାହିଁ, ତାକୁ ବି ଉପଲବ୍ଧି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଏ ଦୁଇଟା ବୋର୍ଡକୁ ଗୋଟିଏ ବୋର୍ଡରେ କେମିତି ପରିଣତ କରିବୁ, ଏ ବିଏସ୍ଇ ଏବଂ ସିବିଏସ୍ଇ ମର୍ଜ ହେଇଯିବ, ତାର ବି ନିଷ୍ପତ୍ତି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।